ଫ୍ରେଣ୍ଡସ୍, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଦେଖନ୍ତୁ, ମୁଁ କାଲି ରାତିରେ ପୋଡ଼େଇଥିଲି ପିଠା। ମାନେ ପ୍ରେସରରେ କରୁଛି ନା, ତ ପ୍ରେସରରେ ଯେମିତି କଲେ କ'ଣ ହୁଏ ନା, ମାନେ ବାହାରେନି ଠିକ୍ସେ, କାହିଁକି ନା ଭିତରେ ରହିଯାଏ। ତାପରେ ଏଇ ଯେଉଁ ଧାରଟା ଅଛି, ତ ପିଠା ଭଲସେ ବାହାରି ପାରେନି, ତ ତାକୁ କାଟିକି କାଟିକି ବାହାର କରିବାକୁ ପଡ଼େ। ତ ପିଠା ମୋର ସବୁବେଳେ ସେଥିପାଇଁ ଅସୁନ୍ଦର ଦେଖାଯାଏ କାଢ଼ି ସାରିଲା ପରେ, ମାନେ ଏମିତି ପୁରା କାଟିକି ବାହାର କରିବାକୁ ପଡ଼େ। ତ ଦେଖିପାରୁଥିବେ, ମୁଁ ଭାଗ କରିଦେଇଛି। କ'ଣ ପାଇଁ ଭାଗ କରୁଛି ମୁଁ ଚାଲନ୍ତୁ କହୁଛି ଆପଣମାନଙ୍କୁ। ଏବେ ଯିବେ ଗାଁକୁ, ତ ମାନେ ଶାଶୁ ଘରକୁ ଅଧା ପଠାଯିବ, ବାପ ଘରକୁ ଅଧା ପଠାଯିବ, ଆଉ ଆମେ ଅଳ୍ପ ଟିକେ ଖାଇବୁ। ଆଉ ତ ସେଥିପାଇଁ ମୁଁ ଭାଗ ଭାଗ କରି କାଟି ଦେଉଛି। କାଟିକି ଏଠି ପୁରେଇ ଦେବି, ଶାଶୁ ଘରକୁ ଅଧା ଯିବ। ଆଜି ମୁଁ ଆମ ଗାଁକୁ ଯେକାଳେ ଯାଉଛି, ତ ଆମ ଗାଁକୁ ବି ଟିକେ ଧରିକି ଯିବି। ତ ଆଉ ଟିକେ ଏଠି ଯେକାଳେ ସାନ ଭଉଣୀ ଆଉ ତା ସାଙ୍ଗ ରହିବେ, ତ ସେମାନେ ବି ଟିକେ ଟିକେ ଖାଇବେ। ତ ଏମିତି ଭାଗ ବଣ୍ଟା କାଟୁଛି ମୁଁ ଏବେ। ଆଉ ଦେଖିପାରୁଥିବେ, କାଜୁ ଟିକେ ପକେଇଥିଲି ଆଉ ନଡ଼ିଆ ଆଉ କ'ଣ ଏଇଟା ଆମର ଆଉ କ'ଣ, ଆଉ କିଛି ପକେଇନି। ଆଉ ଚିନି ଫିନି ମିଠା ପାଇଁ ଚିନି ପକେଇଥିଲି, ଆଜି ହ୍ୱାଇଟ୍ ହେଇଛି, ନହେଲେ ମୁଁ ପ୍ରାୟ ଗୁଡ଼ ହିଁ ପକେଇକି କରେ। ଆଜି କିନ୍ତୁ ମୁଁ ଚିନି ପକେଇକି କରିଥିଲି, ଆଉ ସେଥିପାଇଁ ପୁରା ହ୍ୱାଇଟ୍ ଦେଖାଯାଉଛି, ନହେଲେ ପୁରା ଟିକେ କଲର୍ ଅଲଗା ଆସିଥାନ୍ତା। ଆଉ ଗୁଡ଼ ପକେଇଲେ, ଆଉ ଚିନି ପକାଇଛି ବୋଲି ହ୍ୱାଇଟ୍ ହିଁ ଅଛି। Friends, good afternoon. Time 1 ବାଜିବ 10-15 ମିନିଟ୍ ଅଛି, ନାଇଁ 5 ମିନିଟ୍ ଅଛି, 5 ମିନିଟ୍, ହଁ, 55 ହେଇଗଲାଣି, 5 ମିନିଟ୍ ଅଛି। ତ ଦେଖନ୍ତୁ, ଆଜି ମୁଁ କରିଛି, ସେଦିନ ଗୋଟେ ଦିନ କରିଥିଲି, ଆଜି ପୁଣି କରିଛି ପଣସ ବରା, ଯେଉଁଟାକି ମୋର ବହୁତ ଫେଭରେଟ୍। ତ ଫାଇନାଲି ଆଜି ବାବୁ ଗାଁକୁ ଯାଇଥିଲି ସକାଳୁ। ତ ଆଜି ହେଉଛି ରବିବାର, ଗାଁକୁ ଯାଇଥିଲେ ବାବୁ ସକାଳୁ ସକାଳୁ, ତ ପଣସ ଧରିକି ଆସିବା ପାଇଁ କହିଥିଲି। ବଢ଼ିଆ ପଣସ ଧରିକି ଆସିଥିଲେ, ପୁରା ଯେଉଁଟା ଲତପତ ହେଇକି ପାଚିଥିଲା, ଆଉ ତାର ବି ରସ ପୁରା ମସ୍ତ ବାହାରିବ। ଏତେ ବଡ଼ ପଣସ ଆଣିଥିଲେ, ଏତିକି ବରା ହେଲାଣି, ଦେଖନ୍ତୁ, ଏତିକି ବରା ହେଲାଣି, ଆଉ ଏତିକି ଗୋଳା ହେଇକି ଅଛି, ପୁଣି ତାର ରସ ଏତିକି ଅଛି, ପୁଣି ଆହୁରି ବାହାରେ ଅଛି। ତ ଏତିକି ରସ ପୁଣି ବଳିଛି, ଆଉ ଏଇଟା ଆଉ ଥରେ ବରା କରିବି। ଏ ଗୋଟେ ଫେଜ୍ ସରିଲା ପରେ ପୁଣି ଆଉ ଥରେ ବରା କରିବି। ଦେଖନ୍ତୁ, ଆହୁରି ବାହାରେ ମଧ୍ୟ ଆହୁରି କାଢ଼ିକି ରଖିଛି ପଣସ, ସବୁ କାଢ଼ିକି ରଖିଦେଇଛି। ଆଉ ଏଇଟା ମୁଁ ସବୁ ଲାଗିଛି ଆମ ଗାଁକୁ ଧରିକି ଯିବା ପାଇଁ, କାହିଁକିନା ଆମ ଗାଁରେ ନା ଆମର ପଣସ ଗଛ ନାହିଁ, ତ ଆମର ପଣସ ଖାଇବାକୁ ଏତେ ମିଳେନି। ତେଣୁକରି ଆଜି ଯେକାଳେ ଟିକେ ଗାଁକୁ ଯିବାର ଅଛି, ତ ସେଥିପାଇଁ ବୋଲି ଭାବିଲି ଚାଲ, କେବେ ତ ପଣସ ବରା, ତ ପଣସ ବରା ଏମିତିରେ ସରି ଆସିଲାଣି। ତ ଆଜି ଭାବିଲି ଚାଲ ଯାଉଛି, ଧରି ଯାଉଛି, ପଣସ ବରା ଟିକେ କରିକି ନେଇଯିବି। ଆଉ ଏମିତିରେ କାଲି ପୋଡ଼ ପିଠା କରିଥିଲି ସକାଳୁ ସକାଳୁ, ଏ ଗାଁକୁ ଗଲେ ଗାଁକୁ ଟିକେ ପଠେଇଦେଲି, ଆଉ ଆମେ ଟିକେ ଖାଇଲୁ, ଆଉ ଟିକେ ଏତିକି ଅଛି, ଆମ ଗାଁକୁ ଧରିକି ଯିବି, ଆଉ ପଣସ ବରା ଧରିକି ଯିବି ଗାଁକୁ। ଆଉ ଏଇଠି ତ ଆମ ଶାଶୁ ଘରେ ପଣସ ଗଛ ସବୁ ଅଛି, ପଣସ ଯେତିକି ଇଚ୍ଛା ସେତିକି ଖାଇବ, କିନ୍ତୁ ଆମ ଗାଁ ପଟେ ନାହିଁ। ତେଣୁକରି ଯେକାଳେ ଯାଉଛି, ସରି ବି ଆସିଲାଣି ପଣସ, ତେଣୁକରି ଭାବିଲି ଚାଲ ବରା କରିକି ନେଇଦେବି ସମସ୍ତଙ୍କ ପାଇଁ। ଆଉ ତ ସେଥିପାଇଁ ଖରାରେ, ଏତେ ଖରାରେ ମୋର ଲାଗିଛି ମୁଁ ମୋର କାମ। ଆଉ ବାବୁ ବି ଗୋଟେ କାମରେ ବାହାରକୁ ପଳେଇଲେ ଆଜି, ତ ସେବେ ପଳେଇଲେ ଏବେ, ତ ସେ ଆସିଲା ବେଳେ ଯାଇକି ସନ୍ଧ୍ୟା ହେବ, ଆଉ ବାବୁଙ୍କ ସହିତ ଯାଇପାରିବିନି, ତ ମୁଁ ଏକୁଟିଆ ହିଁ ଯିବାକୁ ପଡ଼ିବ ସ୍କୁଟିରେ, ଆଉ ଯାଇକି ପଳେଇ ଆଇବି, କାହିଁକିନା ଏମାନେ ଦୁଇ ଜଣ ଟିକେ ଅସୁବିଧାରେ ଅଛନ୍ତି, ଆଉ ଯାଇକି ରହିହେବନି। ଯାଇକି ଫଟାଫଟ ଯିବି, ଫଟାଫଟ ଆସିବାକୁ ପଡ଼ିବ, ଆଉ ରୁହା ଟିକେ ସମୟ ବି ରୁହା ରୁହି ନାହିଁ। କିଛି ଜିନିଷ ଧରିକି ଆସିଛି, ପନିପରିବା ଟିକେ ଧରିକି ଆସିବାର ଅଛି। ପନିପରିବା ମାନେ କ'ଣ, ଏ ବାଇଗଣ ଭଣ୍ଡା ଇଏ ସେଠିକି, ଆଉ ବେଶୀ କିଛି ତ ନାହିଁ ଘରେ ବି, ସେତିକି ତ ମେନ୍, ବାଇଗଣ ଭଣ୍ଡା ମୋର ସେତିକି ତ ମେନ୍ ଅଛି। ଆଉ ତୋଳା ତୋଳି କରି ରଖିଯାଇଥିବ, ଖାଲି ମୁଁ ଯିବି ସବୁ ଏଗୁଡ଼ାକ ଦେଇକି ସବୁଗୁଡ଼ାକ ସବୁ ଧରିକି ଆଇବି। ବଡ଼ ପଣସ ଅଣା ହେଇଥିଲା ଏଠି, ଆହୁରି ମଧ୍ୟ ଦେଖନ୍ତୁ କେତେ ସାରା ଅଛି, କିନ୍ତୁ ଏଗୁଡ଼ା ତ ଖାଇବନି, କାହିଁକିନା ମାଛି ବସିଗଲେଣି। କିନ୍ତୁ ଏଇ ଭିତରେ ଅଛି, ଦେଖନ୍ତୁ, ମୁଁ ଏଇଟା ଘୋଡ଼େଇକି ରଖିଦେଇଛି, ମାଛି ଏଠି ପଶି ପାରିବେନି। ଦେଖନ୍ତୁ, ଘୋଡ଼େଇକି ରଖିଦେଇଛି। ସେପଟେ ସରିଲା ପରେ ପୁଣି ୟାକୁ ମାନେ ଏଠି ଜାଲିରେ ରଖି ଘଷି ଘଷି ତାପରେ ପୁଣି ରସ ବାହାର କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଟିକେ ଛାଇକୁ ନେଇଯାଏ, ମୁଁ ୟାକୁ ଛାଇକୁ ନେଇ ଆସିଛି। ଏପଟେ ମୋର ଚାଲିଛି, ଦେଖନ୍ତୁ, ଏଇଟା ବି ହେଇଗଲା, ୟାକୁ ବାହାର କରିବା ଏବେ। ଦେଖନ୍ତୁ, ଏତେ ମସ୍ତ ଲାଗିଲା ନା, ମୋତେ ବହୁତ ଫେଭରେଟ୍ ମୋର, ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ମୁଁ କାଢ଼ି ସାରେ, ଗୋଟେ ହାତରେ କାଢ଼ି ହେବନି। ଏଇଟା ଆମର ପୁଣି ପଡ଼ିବ, ନିଅ ଟିକେ ହାଲକା କରିଦେବା। ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଟାଇମ୍ ଆସିକି ଦିନ 2ଟା, ସରି, 3ଟା ହେବଣି, ଆଉ 15-20 ମିନିଟ୍, 2ଟା 45 ହେଇଗଲାଣି। ତ ଦେଖୁଥିଲି ତ ଗୋଟେ ମାନେ ହେଇଥିଲା, ସେତେବେଳେ ମୁଁ ଛଣାଛଣି କରୁଥିଲି, ଆଉ ଟିକେ ରେଷ୍ଟ କଲି, ତାପରେ ଟିକେ ଅଳ୍ପ ଟିକେ ଖାଇଲି। ଖାଇବାକୁ ବି ଇଚ୍ଛା ନାହିଁ ଆଜି। ମାନେ ସକାଳୁ ମୁଁ ଫ୍ରାଏଡ଼୍ ରାଇସ୍, ମାନେ ବଳକା ବାସି ଭାତ ଥିଲା ନା, ତ ସେଇଥିରେ ମୁଁ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି, ତ ସକାଳୁ ଖାଇ ଦେଇଥିଲୁ, ଆଉ ଭୋକ ବି ଲାଗୁନଥିଲା। ତେଣୁକରି ଅଳ୍ପ ଟିକେ ଏବେ ଆଉ ଥରେ ଖାଇଦେଲି ମୁଠେ କେତେ ଗିନାଏ, ତାପରେ ଏବେ ବାହାରୁଛି। ତ ଚାଲନ୍ତୁ ଯିବା।
ଚାଲନ୍ତୁ, ଚାର୍ଜର ନେଇକି ଯିବାକୁ ପଡ଼ିବ, କାହିଁକିନା ଚାର୍ଜ ମୋର ଫୋନ୍ରେ କିଛି ନାହିଁ। ମୁଁ ଚାର୍ଜ ଲଗେଇଛି, କିନ୍ତୁ ସୁଇଚ୍ ଅନ୍ କରିନଥିଲି। ସୁଇଚ୍ ଅନ୍ ନାହିଁ ତ ଚାର୍ଜ ବି ହେଇନି, ମାନେ ଚାର୍ଜ କିଛି ନାହିଁ। ଆଉ ଭିଡ଼ିଓ ଫିଡ଼ିଓ ଯେତେବେଳେ କରୁଛି ତ ଚାର୍ଜ ଜଲ୍ଦି ସରିଯାଉଛି। ତ ଚାଲନ୍ତୁ, ଆଉ କଲେଜରେ ଆଜି ପୁଣି ପୋଲିସ ଏକ୍ଜାମ୍ ଚାଲିଛି, ତ ଦେଖିବା, ବାହାରକୁ ତ ଛାଡ଼ିବେ, ହେଲେ ବି ଟିକେ ସବୁ ପୋଲିସ ଗେଟ୍ ସବୁ ଜଗିଥିବେ। ଆଉ ହଉ, ଚାଲନ୍ତୁ ଯିବା। ଆଉ ଏମାନେ ଦୁଇ ଜଣ ଘରେ ରହିଲେ, ମୁଁ ଚାଲିଲି। ଆଉ ଫାଇନାଲି ପହଞ୍ଚିଗଲି। ଟାଇମ୍ 3:40। ଆଣିଛ? ହଁ, ଦେଖ, ଟି ଟି ଟି। ଏମାନେ ତିନି ଜଣ, ଏମାନେ ଏତିକି ବଡ଼ ହେଲେ, ଏମାନେ ତିନି ଜଣ ଏତିକି ବଡ଼ ହେଇଗଲେ ତ। ମାଙ୍କଡ଼, ମାଙ୍କଡ଼, ଗଛ ଉପରେ ମାଙ୍କଡ଼। ବାଇଗଣ ତୁଳିଛ କି ନାହିଁ? ଏବେ ଆମର ବଢ଼ିଆ ଗୋଟେ ସ୍ପେଶାଲ୍ ଆଇଟମ୍ ରୋଷେଇ କରିବି ଏବେ। କ'ଣ ସେଇଟା ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଓହୋ, କି ଖରା, ମୁଣ୍ଡ ଖରାପ ହେଇଯାଉଛି ଖରା। ପୁଣି ଏବେ ରୋଷେଇ କରିବି ଲୋ ମା, ରୋଷେଇ କରିବି, ଧରିକି ଯିବି ସାଙ୍ଗେ ସାଙ୍ଗେ, ଆଉ ରହିବାର ଚାନ୍ସ ନାହିଁ। କି ଗରମ ମା ଲୋ। ଆଉ ସାଙ୍ଗମାନେ, ଏଇ ଡ୍ରେସଟା ମୁଁ ଆଣିଥିଲି ବ୍ରହ୍ମପୁରରୁ। ନେକ୍ ଡିଜାଇନଟା ଏମିତି କିଛି, ମାନେ ଏମିତି। ମୁଁ ଯାଉଛି କହିଲେ ତା ରିଆକ୍ସନ୍। ମୁଇଁ ଯାଉଛି। ହଁ।
କାହାକେ ଛାଡ଼ି ଖାଇକି
ନାସ ଖାଇବୁ। ବରା ଆଣି ଦେଇଥିଲି ପରା, ପିଠା ପିଠା ଆଣି ଦେଇଥିଲି। ଟାଟା କରେ, ଟାଟା ଟାଟା କରେ, ଟାଟା ବୋଲଦେ। ନାଇଁ ନାଇଁ, ଟା।
ପାଣି ଢାଳି ଧୋକି।
ସାଙ୍ଗମାନେ, ଏବେ ପଳେଇବି। ଟାଇମ୍ 5:30 ହେଲାଣି। ଅନ୍ଧାର ହେଇ, ଶୀତ ଦିନ ହେଇଥିଲେ ଅନ୍ଧାର ହେଇସାରନ୍ତାଣି। ଏବେ ଶୀତ ଦିନ ନାହିଁ ବୋଲି ଚଳି ଯାଉଛି। ଧରିଦିଅ, ବ୍ୟାଗ୍ରେ ଦିଅ ଟିକେ ଅଳ୍ପ। ହଁ, ବ୍ୟାଗ୍ରେ ଦିଅ, ଯିବା। ସବୁ ତୋଳି ଦେଇଛ?
କାଟା ଲୋକ ନଉଛନ୍ତି ଆଉ ସେନ ତୋଳିକିରି ଆଣିଛୁ।
ଚାବି ପକେଇନି।
ସେନ ନା, ଏଇଟା ଆମର ଗଛ।
ଏଇ ପଡ଼ିଆର?
ଇ ଆମର ଏଇଟା ଲାଗୁଛି।
ପଡ଼ିଆରେ ଏତେ ଫଳିଛି? ବାଡ଼ ନଥାଇ ଏତିକି ଥିଲା?
ହଁ, କେତେ ନାଇଁ, ଗୋଟେ ନା କାକା ସବୁ ଦଉଛୁ ନା, ମୋର ସବୁ ଆଇଲେ ଦଉଛୁ। ଏଇଟା ବଢ଼ିଆ ଆମ୍ବ ଭେରାଇଟି। ଏଇଟା ନେଇ ଖାଇବ।
400 ଟଙ୍କା।
ହଁ, ଏତିକି। ଏଇଟା ସେ ବଗିଚାର ଏଇ ତିନିଟା।
କଲରଫୁଲ୍ ସାରା, ରଙ୍ଗ ରଙ୍ଗ।
ରଙ୍ଗ ରାଗ ପୁରା ହେଇଯାଉଛି ଏତିକି।
କରାହେଇଛି।
ପୁରା ବାତି କରା ଏତିକି ନା।
ହୁଁ, ହଁ, ଯାଉଛି। ଦାଦାକୁ ଦେ। ଚାଲିଲି ସାଙ୍ଗମାନେ ଗାଁରୁ। ଟାଇମ୍ ଆସିକି 6ଟା, ମେଘ ବି କଲାଣି। ବଡ଼ ନମସ୍କାର। ବର୍ଷା ହେବ ବୋଧେ, ଜଲ୍ଦି ପଳେଇଥିବି। ମାନେ କେତେ ସୁନ୍ଦର ଆମ ଗାଁର ଭ୍ୟୁ। ମୁଁ ତ ଆସିକି ଘରୁ ଆସିକି ଏଠି 5 ମିନିଟ୍ ହେଲା ଛିଡ଼ା ହେଇଛି, ଆଉ ଏକୁଟିଆ ତ କିଛି ଭିଡ଼ିଓ ବି ବନେଇ ହେବନି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ନଦୀ ଶୁଖି ଯାଇଛି ଏବେ। ଚାଲନ୍ତୁ ଜଲ୍ଦି ଯିବା। ମେଘ ବି କଲାଣି କେମିତି ପୁରା, ଦେଖିବା କଳାହାଣ୍ଡିଆ। କେତେବେଳେ ବର୍ଷା ରାଜି ଦେଲେ ମୁଁ ହଇରାଣ ହେଇଯିବି। ଟାଇମ୍ ଆସିକି 6ଟା ହେବ ସାଙ୍ଗମାନେ, 5 ମିନିଟ୍ ଅଛି। ମୁଁ 6ଟାରୁ ଯାଉଛି, ଦେଖିବା କେତେବେଳେ ପହଞ୍ଚୁଛି, ମାନେ ମୋତେ କେତେ ସମୟ ଲାଗୁଛି। ମୁଁ ଏବେ 6ଟା ହେଲା, 6ଟା ଏବେ 5 ମିନିଟ୍ ଅଛି, ମୁଁ ବାହାରୁଛି ଏବେ ହେଲା। କେତେ ସମୟ ଲାଗିବ ଦେଖିବା, ଚାଲନ୍ତୁ ଯିବା। ଟଣା।